Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଶୁକ୍ରବାର ଦିନର ଭିଡ଼ିଓ। ତ ଶୁକ୍ରବାର ଦିନ ଏବେ ଟାଇମ୍ ହେଉଛି 7:30, ମାନେ 7:40 ହେଉଛି। ତ ଏବେ ଆମ ବାବୁ ସ୍କୁଲ ଗଲା, ତ ମୁଁ ସେଇଥିପାଇଁ ବାହାରକୁ ଆସିଥିଲି। ତ ସେ ସ୍କୁଲ ଗଲା ପରେ ମୁଁ ଏବେ ଘରକୁ ଯାଉଛି। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଟେ ଫୁଲଟେ ଫୁଟିଛି ଆଜି। ତ ଆଜିର ଭ୍ଲଗ୍ଟା ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବ। ତ ଦେଖନ୍ତୁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 9ଟା, 9:30 ଏମିତି ହେଉଛି। ତ ସବୁ କାମ ସରିଲା ପରେ ମୁଁ ଏବେ ବ୍ରେକଫାଷ୍ଟ ଖାଇବା ପାଇଁ ବାହାର କରିଛି। ଆଜି ବନେଇଛି ପୁରୀ ଆଉ ତରକାରୀ ବ୍ରେକଫାଷ୍ଟରେ। ପିଲାମାନେ ବି ଟିଫିନ୍ ନେଇଛନ୍ତି। ତ ମୁଁ ଏବେ ଟିକେ ଖାଇଦେବି, ତାପରେ ରୋଷେଇ କରିବି। ତାପରେ ଆଜି ନା ରୋଷେଇରେ ହେବ ଆଜି ମାଛ। ମାଛଟା ଦେଖନ୍ତୁ, ଏଇଟା ଗୋଟେ ଲାଲ ମାଛ କହୁଛନ୍ତି ଏଇଠି। ଆଉ ମୁଁ ତ ଜାଣିନି ମାଛର ନାଁ କ'ଣ, ତ ଲାଲ ମାଛ କହୁଛନ୍ତି। ତ ଏଇ ମାଛଟା, ଛୋଟ ଛୋଟ ମାଛ ଗୁଡ଼ାକ ଆଜି ହଜବେଣ୍ଡ ନେଇକି ଆସିଥିଲେ। ତ ତାକୁ ସଫା କରିଦେଉଛନ୍ତି। ଆଉ ସବୁବେଳେ ମାର୍କେଟରୁ ହିଁ ସଫା କରିକି ଆଣୁଥିଲେ, ତ ଏଇଥର କ'ଣ ନା ସଫା କରିନାହାନ୍ତି, ଏମିତି ଧରିକି ପଳେଇ ଆସିଥିଲେ। ତ ତାକୁ ଏବେ ଟିକେ ସଫା କରିଦେଉଛନ୍ତି। ତ ମାଛଟା ସଫା କରିକି ମାଛଟା ଭଜା ହେବ, ଆଉ ଭାତ, ଡାଲି ଆଉ ଫୁଲକୋବିର ଭଜା ସେସବୁ ବି ହେବ। ତ ଆଜିର ଲଞ୍ଚରେ ବାସ୍ ଏଇସବୁ ହେବ। ତ ଦେଖନ୍ତୁ, ଏଇଠି ମାଛଟା ଦେଖନ୍ତୁ। ଏଇ ମାଛଟା କି ମାଛ, ଆର ନାଁ କ'ଣ କହିବେ କମେଣ୍ଟରେ। ମୁଁ ତ ଜାଣିନି, ଏଇଠି ଲାଲ ମାଛ କହୁଛନ୍ତି ବାସ୍। ମୁଁ ଆଉ କିଛି ମୋତେ ଏତେ ନାଁ ଜଣା ନାହିଁ, ମାଛମାନଙ୍କର ନାଁ ଏତେ ମୁଁ ଜାଣିନି। ତ ଏଇଠି ସଫା କରୁଛନ୍ତି। ସଫା କଲା ପରେ ଆକୁ ଭାଜିବା। ମୋର ସେପଟେ ରୋଷେଇ ବି ଚାଲିଛି। ତ ଏବେ ଟାଇମ୍ ହେଇଗଲାଣି 12:30 ହେଲାଣି। ତ ହଜବେଣ୍ଡ ଏବେ 12ଟା ବେଳକୁ ହିଁ ନେଇକି ଆସିଲେ ମାଛଟା। ତ ଆଜି ଶୁକ୍ରବାର ନା, ଏଠି ମାଛ ମିଳିଥାଉଛି, ମାନେ ଫ୍ରେଶ୍ ମାଛ ମିଳିଥାଉଛି, ମାନେ ବାହାରୁ ଆସିଥାଉଛି। ଆଜି ଦିନ ଆସିଲେ ବାକି ସପ୍ତାହଟେ ଯାଏଁ ମାନେ ଆଇସ୍ରେ ରଖିକି ବିକ୍ରି କରୁଛନ୍ତି ଏଠି। ତ ଏଇଠି ମାଛଟା ସଫା ହେଇଗଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଆକୁ ତାୱାରେ ଭାଜିବି। ତ ଛୋଟ ମାଛ ଗୁଡ଼ାକ, ତ ସେଇଥିପାଇଁ ଆକୁ ତାୱାରେ ହିଁ ଭାଜିଲେ ଭଲ ହେବ। ତ ସେଇଥିପାଇଁ ତାୱାରେ ଆକୁ ଭାଜିଦେବି। ତାପରେ ସେପଟେ ମୋର ରୋଷେଇ ବି ହେଇଗଲାଣି ସବୁ, ଭାତ, ଡାଲି, ଭଜା ସବୁ କିଛି ହେଇଗଲାଣି। ଏବେ ଖାଲି ମାଛଟାକୁ ଭାଜିଦେବା, ତାପରେ ଯାଇକି ଖାଇବେ। ତ ଏଇଠି ତାୱା ବସେଇ ଦେଇଛି, ଦେଖନ୍ତୁ, ତାୱାରେ ତେଲ ପକାଇ ଦେଇଥିଲି। ତାପରେ ଆକୁ ଏମିତି ଭାଜିଦେବା। ତ ଦେଖନ୍ତୁ, ଏଇଠି ଆମର ସବୁ ରେଡ଼ି ହେଇଯାଇଛି। ଡାଲି, ଭାତ, ଫୁଲକୋବିର ଭଜା ଆଉ ମାଛ ଭଜା। ଆଉ ଏଇଠି ସାଲାଡ଼ରେ ମୂଳା କାଟିଥିଲି। ମୂଳା ହଜବେଣ୍ଡକୁ ବହୁତ ପସନ୍ଦ, ତ ସେ ଖାଉଛନ୍ତି। ତାପରେ ଏଇଟା ଦେଖନ୍ତୁ, ସନ୍ଧ୍ୟାର ଭିଡ଼ିଓଟା। ଆଜି ଗୋଟେ ନା ବାହାଘର ଥିଲା ଏଇଠି। ତ ବାହାଘରରେ ଏଇଠି ମାନେ ଡିଜେ ଆସୁଥିଲା, ତ ସେଇଠି ମାନେ ଲୋକ ପୁରା ବାଣ ଫୁଟଉଥିଲେ, ପୁରା ନାଚୁଥିଲେ। ତ ତାର ଭିଡ଼ିଓ ଟିକେ କରିଦେଇଥିଲି। ଏବେ ଟାଇମ୍ ସନ୍ଧ୍ୟା ମାନେ 7ଟା ହେଉଛି। ତ ଏଇଠି ମାନେ ଡିଜେ ଯାଉଥିଲା, ତ ମୁଁ ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ।